ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ବର୍ତ୍ତମାନ ପର୍ଯ୍ୟନ୍ତ ସମସ୍ତ ଖବର। ଭାରତୀୟ ଅର୍ଥନୀତି ଚମତ୍କାର ପ୍ରଦର୍ଶନ କରିଛି। ଆର୍ଥିକ ବର୍ଷ 2025-26ରେ ପ୍ରଥମ ତ୍ରୈମାସରେ ଦେଶରେ ଜିଡିପି ଅଭିବୃଦ୍ଧି ହାର 7.8% ରହିଛି, ଯାହାକି ଅନୁମାନଠାରୁ ବହୁ ଉପରେ ଅଛି। କେବଳ ଏତିକି ନୁହେଁ, ଗତ 5 ତ୍ରୈମାସରେ ଏହା ହେଉଛି ସବୁଠୁ ଅଧିକ ଜିଡିପି ଅଭିବୃଦ୍ଧି ହାର। ଜୁନ୍ ତ୍ରୈମାସରେ ଦେଶରେ ଅଭିବୃଦ୍ଧି ହାର 6.7% ରହିବା ନେଇ ଆରବିଆଇ ପୂର୍ବାନୁମାନ କରିଥିଲା। ପୂର୍ବବର୍ଷ ସମାନ ତ୍ରୈମାସରେ ଜିଡିପି ଗ୍ରୋଥ ରେଟ୍ 6.5% ଥିଲା। ଆର୍ଥିକ ବର୍ଷ 2024-25ର ଚତୁର୍ଥ ତ୍ରୈମାସରେ ଜିଡିପି ଅଭିବୃଦ୍ଧି ହାର 7.4% ରହିଥିଲା। ରିପୋର୍ଟ ଏହା ଦର୍ଶାଉଛି ଯେ ଆର୍ଥିକ ବର୍ଷ 2025-26 ଆରମ୍ଭରେ ଭାରତୀୟ ଅର୍ଥନୀତି ଭଲ ଗତିରେ ଆଗକୁ ବଢ଼ୁଛି। ବିଶେଷକରି ସେବା କ୍ଷେତ୍ରରେ ବୃଦ୍ଧି, ନିରନ୍ତର ନିବେଶ ଏବଂ ସରକାରୀ ଖର୍ଚ୍ଚରେ ବୃଦ୍ଧି ନେଇ ସକାରାତ୍ମକ ସଂକେତ ରହିଛି। ବିହାରରେ ସ୍ୱତନ୍ତ୍ର ସଘନ ସଂଶୋଧନ ଅଧୀନରେ ଭୋଟର ତାଲିକା ସମୀକ୍ଷା କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ନିର୍ବାଚନ କମିଶନଙ୍କ ଅନୁଯାୟୀ ବିହାରରେ ଚୂଡ଼ାନ୍ତ ଭୋଟର ତାଲିକା 30 ସେପ୍ଟେମ୍ବରରେ ପ୍ରକାଶିତ ହେବ। ଏହା ପୂର୍ବରୁ 3 ଲକ୍ଷରୁ ଅଧିକ ସନ୍ଦିଗ୍ଧ ଭୋଟରଙ୍କ ନାମ ବାଦ୍ ଦିଆଯାଇପାରେ। କମିଶନ ଏହି ଭୋଟରମାନଙ୍କ ଦ୍ୱାରା ଦାଖଲ କରାଯାଇଥିବା କାଗଜପତ୍ର ଓ ସେମାନଙ୍କ ଗଣନା ଫର୍ମରେ ଗମ୍ଭୀର ତ୍ରୁଟି ପାଇଛନ୍ତି। ନିର୍ବାଚନ କମିଶନ ଏପରି ସମସ୍ତ ଭୋଟରଙ୍କୁ ନୋଟିସ ପଠାଇବା ଆରମ୍ଭ କରିଛନ୍ତି। କିଶନଗଞ୍ଜ, ପୂର୍ଣ୍ଣିଆ, ପଶ୍ଚିମ ଚମ୍ପାରନ, ପୂର୍ବ ଚମ୍ପାରନ, ଆରାରିଆ, ସହରସା, ମଧୁବନୀ ଓ ସୁପୌଲ ଜିଲ୍ଲାରେ ଭୋଟରମାନଙ୍କୁ ସମ୍ପୃକ୍ତ ଅଞ୍ଚଳର ଏସଡିଏମଙ୍କ ତଦନ୍ତ ରିପୋର୍ଟ ଆଧାରରେ ନୋଟିସ ଦିଆଯାଇଛି। ଅର୍ଥାତ୍ ନେପାଳ ଏବଂ ବାଂଲାଦେଶ ସୀମାଞ୍ଚଳରେ ଏପରି ଅନେକ ମାମଲା ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଆସନ୍ତା ସେପ୍ଟେମ୍ବର 1 ତାରିଖ ସୋମବାର ଦିନ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆସନ୍ତା 3 ତାରିଖ ଯାଏଁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ 20 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଆମେରିକା ଏବଂ ଭାରତ ମଧ୍ୟରେ ବାଣିଜ୍ୟ ଉତ୍ତେଜନା ଏବେ ଏକ ନୂଆ ମୋଡ଼ ନେଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଭାରତ ଉପରେ 50% ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି କେବଳ ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ତିକ୍ତ କରିନାହିଁ, ବରଂ ବିଶ୍ୱ ଅର୍ଥନୈତିକ ସମୀକରଣକୁ ମଧ୍ୟ ଦୋହଲାଇ ଦେଇଛି। ଏହି ପ୍ରସଙ୍ଗରେ ଆମେରିକୀୟ ଟିଭି ହୋଷ୍ଟ ରିକ୍ ସାଞ୍ଚେଜ ଏବଂ ଜଣାଶୁଣା ଅର୍ଥନୀତିଜ୍ଞ ରିଚାର୍ଡ ୱଲ୍ଫ ଖୋଲାଖୋଲି କହିଛନ୍ତି ଯେ ଏହି ନିଷ୍ପତ୍ତି ବିଶ୍ୱରେ ନୂଆ ଅର୍ଥନୈତିକ ଶକ୍ତିର ଉଦୟ ହେବାର ଏକ ସଂକେତ। ରୁଷ ଟୁଡେ ଚ୍ୟାନେଲରେ ପ୍ରସାରିତ ଏକ କାର୍ଯ୍ୟକ୍ରମରେ ସାଞ୍ଚେଜ କହିଛନ୍ତି, ଯେତେବେଳେ ଟ୍ରମ୍ପ ଭାରତ ଉପରେ ଏତେ ବଡ଼ ଶୁଳ୍କ ଲାଗୁ କରିଥିଲେ, ସେହି ମୁହୂର୍ତ୍ତରେ ମୁଁ ଅନୁଭବ କରିଥିଲି ଯେ ବିଶ୍ୱ ବଦଳିଯାଇଛି। ଏହା ଏପରି ଏକ ମୁହୂର୍ତ୍ତ ଯାହା ଉପରେ ଆଗାମୀ ବର୍ଷଗୁଡ଼ିକରେ ଇତିହାସକାରମାନେ ଲେଖିବେ। ରୋଜର ବିନ୍ନି ବିସିସିଆଇ ପଦରୁ ଇସ୍ତଫା ଦେଇଛନ୍ତି। ରୋଜର ବିନ୍ନିଙ୍କ ଇସ୍ତଫା ପରେ ବୋର୍ଡର ଦାୟିତ୍ୱ ରାଜୀବ ଶୁକ୍ଳାଙ୍କ ହାତକୁ ଆସିଛି। ଆଗାମୀ ନିର୍ବାଚନ ପର୍ଯ୍ୟନ୍ତ ରାଜୀବ ଶୁକ୍ଳା ବିସିସିଆଇର କାର୍ଯ୍ୟକାରୀ ସଭାପତି ଦାୟିତ୍ୱ ଗ୍ରହଣ କରିବେ। ପାର୍ବଣ ସମୟରେ ଚାନ୍ଦା ଆଦାୟକାରୀଙ୍କ ଉପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସବୁ ଜିଲ୍ଲାର ଏସପିଙ୍କୁ ନିର୍ଦ୍ଦେଶ ଦେଲେ ପୋଲିସ ମହାନିର୍ଦ୍ଦେଶକ। ଅସାମାଜିକ କାର୍ଯ୍ୟକଳାପ ରୋକିବାକୁ ସିସିଟିଭି ଓ ଡ୍ରୋନ୍ ବ୍ୟବହାର ହେବ। ସନ୍ଦିଗ୍ଧମାନଙ୍କ ଉପରେ କଡ଼ା ନଜର ରଖାଯିବ ବୋଲି କହିଲେ ପୋଲିସ ଡିଜି। ତେବେ ପାର୍ବଣ ଋତୁରେ କିଛି ବ୍ୟକ୍ତିବିଶେଷ ବେଆଇନ ଚାନ୍ଦା ଆଦାୟ କରି ପୂଜା ଉତ୍ସବ ପାଳନ କରିବା ଭଳି ଘଟଣା ବିଭିନ୍ନ ସମୟରେ ନଜରକୁ ଆସିଥାଏ। ଏହାକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଚାନ୍ଦା ଆଦାୟକୁ ସମ୍ପୂର୍ଣ୍ଣ ବନ୍ଦ କରିବା ସହ ଚାନ୍ଦା ଆଦାୟକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସମସ୍ତ ଜିଲ୍ଲା ଏସପିଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ନାରୀ ସୁରକ୍ଷା ଜାତୀୟ ରିପୋର୍ଟକୁ ନେଇ ପୃଥ୍ୱୀରାଜ ହରିଚନ୍ଦନଙ୍କ ପ୍ରତିକ୍ରିୟା। କେବଳ ଭୁବନେଶ୍ୱର ନୁହେଁ, ମହିଳାଙ୍କ ପାଇଁ ପୂରା ଓଡ଼ିଶା ସୁରକ୍ଷିତ କହିଲେ ଆଇନମନ୍ତ୍ରୀ। ମହିଳାଙ୍କ ସୁରକ୍ଷା ପାଇଁ ରାଜ୍ୟ ସରକାର ସବୁବେଳେ ଚେଷ୍ଟିତ। ଅପରାଧୀମାନଙ୍କ ବିରୋଧରେ ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉଛି। ଏସସି ଏସଟି ଜାତୀୟ ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମ୍ବୋଧନ। ଦେଶର ବିକାଶ ପାଇଁ ଏସସି ଏସଟିଙ୍କ ଉତ୍ଥାନ ଜରୁରୀ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ସୂଚନା ଯେ ଆସନ୍ତା ସେପ୍ଟେମ୍ବର 3 ତାରିଖରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେବ। ଧାଡ଼ି ଦର୍ଶନ ଆବଶ୍ୟକତା ନେଇ ବିସ୍ତୃତ ଆଲୋଚନା ହେବ। ଧାଡ଼ି ଦର୍ଶନ ପ୍ରକ୍ରିୟା ଆସନ୍ତା 15ରେ କାର୍ଯ୍ୟକାରୀ ହେବ। ରତ୍ନଭଣ୍ଡାରର ଗଣତି ମଣତି ନେଇ ବୈଠକରେ ଆଲୋଚନା ହେବ। ଓଡ଼ିଶା ଇଲେକ୍ଟ୍ରିକ୍ ବସ୍ ବା ଇ-ବସ୍ ଚଳାଚଳରେ ଦେଶରେ ପଞ୍ଚମ ସ୍ଥାନ ହାସଲ କରି ସହରାଞ୍ଚଳ ପରିବହନ କ୍ଷେତ୍ରରେ ଏକ ମାଇଲଖୁଣ୍ଟ ହାସଲ କରିଛି। ରାଜ୍ୟରେ ଏବେ 450ଟି ଇ-ବସ୍ ଚଳାଚଳ କରୁଥିବା ବେଳେ ଆଗାମୀ ବର୍ଷଗୁଡ଼ିକରେ ଏହି ସଂଖ୍ୟା 1000 ଅତିକ୍ରମ କରିବାକୁ ଯୋଜନା କରାଯାଇଛି। ସହରଗୁଡ଼ିକୁ ସ୍ୱଚ୍ଛ, ସ୍ମାର୍ଟ ଏବଂ ଅଧିକ ଯାତ୍ରୀ ଅନୁକୂଳ କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରାଯାଇଛି ବୋଲି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାପାନ ଗସ୍ତରେ ଯାଇଛନ୍ତି। ସେଠାରେ 15ତମ ବାର୍ଷିକ ଶିଖର ସମ୍ମିଳନୀରେ ଯୋଗ ଦେବେ। ଟୋକିଓରେ ଇଣ୍ଡିଆ ଜାପାନ ଅର୍ଥନୀତି ଫୋରମକୁ ସମ୍ବୋଧନ କରି ମୋଦି କହିଛନ୍ତି, ଭାରତରେ ପୁଞ୍ଜିନିବେଶ ପାଇଁ ବିଦେଶୀ କମ୍ପାନୀ ଆଗ୍ରହୀ ଅଛନ୍ତି।
ବିକଶିତ ଭାରତ ଗଠନ କରିବା ଆମର ସର୍ବୋଚ୍ଚ ଲକ୍ଷ୍ୟ। ଦ୍ରୁତ ଅର୍ଥନୀତି ଆଡ଼କୁ ଭାରତ ଅଗ୍ରସର ହେଉଛି। ବିଗତ 11 ବର୍ଷରେ ଭାରତର ଦ୍ରୁତ ପ୍ରଗତି ଘଟିଛି। ଭାରତରେ ରାଜନୈତିକ ଓ ଅର୍ଥନୈତିକ ସ୍ଥିରତା ଆସିଛି। ଅଟୋମୋବାଇଲ କ୍ଷେତ୍ରରେ ଆଗକୁ ବଢୁଛି ଭାରତ। ବିଜନେସ ପାଇଁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିଛି ଭାରତ। ଗ୍ରୀନ ଏନର୍ଜି କ୍ଷେତ୍ରରେ ମିଳିମିଶି କାମ କରିବାକୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ସକାଳ 6ଟାରେ ବିଜୟନଗରମ କୋଟବଲସା ରାସ୍ତାରେ ଏକ ମାଲବାହୀ ଟ୍ରେନର ଛଅଟି ବଗି ଲାଇନଚ୍ୟୁତ ହୋଇଛି। ଯାହାଫଳରେ ରେଳ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ବହୁ ଯାତ୍ରୀବାହୀ ଟ୍ରେନକୁ ନିୟନ୍ତ୍ରଣ କରାଯାଇଛି। ନିୟନ୍ତ୍ରଣ କରାଯାଇଥିବା ଟ୍ରେନ ମଧ୍ୟରେ ଭୁବନେଶ୍ୱର ବିଶାଖାପାଟଣା ବନ୍ଦେ ଭାରତ ଏକ୍ସପ୍ରେସ, ପ୍ରଶାନ୍ତି ଏକ୍ସପ୍ରେସ, ଶାଲିମାର ଭାସ୍କୋଡାଗାମା ରାଜାରାଣୀ express, Patna Ernakulam express, Howrah Chennai express, Bhubaneswar Visakhapatnam intercity express ଆଦି ଯାତ୍ରୀବାହୀ ଟ୍ରେନଗୁଡ଼ିକୁ ନିୟନ୍ତ୍ରଣ କରାଯାଇଛି। ପୂର୍ବତନ ଆରବିଆଇ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ ନିଯୁକ୍ତି ଦିଆଯାଇଛି। ନିଯୁକ୍ତିକୁ କ୍ୟାବିନେଟ ନିଯୁକ୍ତି କମିଟି ଅନୁମୋଦନ କରିଛି। ଆଗାମୀ 3 ବର୍ଷ ଯାଏଁ ପଦରେ ରହିବେ ଉର୍ଜିତ ପଟେଲ। ଡକ୍ଟର ପଟେଲ ହେଉଛନ୍ତି ସେହି ବ୍ୟକ୍ତି, ଯିଏ ଭାରତର ମୁଦ୍ରାନୀତିରେ ମୁଦ୍ରାସ୍ଫୀତି ଲକ୍ଷ୍ୟକରଣର ଢାଞ୍ଚା ସୃଷ୍ଟି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଭାରତ ଉପରେ ଟ୍ରମ୍ପ 50% ଶୁଳ୍କ ଲାଗୁ କରିବା ନେଇ ପ୍ରତିକ୍ରିୟା ଦେଇଛନ୍ତି ଦେଶର ପୂର୍ବତନ ଆରବିଆଇ ଗଭର୍ଣ୍ଣର ରଘୁରାମ ରାଜନ। ଶ୍ରୀ ରାଜନ କହିଛନ୍ତି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଭାରତୀୟ ସାମଗ୍ରୀ ଉପରେ 50% ଶୁଳ୍କ ସମେତ ଅଧିକ ଶୁଳ୍କ ଲାଗୁ କରିବାର ନିଷ୍ପତ୍ତି ଏକ ବ୍ୟାପକ ରଣନୀତିର ଅଂଶ, ଯାହା ବାଣିଜ୍ୟ ଅର୍ଥନୀତିଠାରୁ ବାହାରେ। ରୁଷ ତେଲରୁ ଆମଦାନୀକାରୀମାନେ ବିପୁଳ ଲାଭ କରୁଛନ୍ତି, କିନ୍ତୁ ଟ୍ରମ୍ପ ଲଗାଇଥିବା ଶୁଳ୍କ ଦ୍ୱାରା ରପ୍ତାନିକାରୀମାନଙ୍କୁ ବହୁ ମୂଲ୍ୟ ଦେବାକୁ ପଡ଼ିବ। ରାଜନ କହିଛନ୍ତି, ଯଦି ରୁଷ ତେଲରୁ ମିଳୁଥିବା ଲାଭ ବହୁତ ବଡ଼ ନୁହେଁ, ତେବେ ତାହାର ପୁନର୍ବିଚାର କରିବାର ଆବଶ୍ୟକତା ରହିଛି। ପୁଣି ଉତ୍ତରାଖଣ୍ଡର ରୁଦ୍ରପ୍ରୟାଗ ଓ ଚାମୋଲି ଜିଲ୍ଲାରେ ବାଦଲଫଟା ବର୍ଷା ସହ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିଯୋଗୁଁ ଅଳକାନନ୍ଦା, ମନ୍ଦାକିନୀ ନଦୀ ଫୁଲିବା ସହ ଅଚାନକ ବନ୍ୟାରେ ବହୁ ଘରଦ୍ୱାର ଓ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଧ୍ୱଂସାବଶେଷ ତଳେ ପରିବାର ଚାପି ହୋଇ ରହିଛନ୍ତି। ଅନେକ ଆହତ ହୋଇଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ରିଲିଫ ଓ ଉଦ୍ଧାର କାର୍ଯ୍ୟ ଚାଲିଛି। ଆଦାନୀ ଗ୍ରୁପର ଦକ୍ଷତା ବିକାଶ unit Adani skills and education ଆଜି କର୍ମଶିକ୍ଷା ନାମକ ଏକ ଅନନ୍ୟ କାର୍ଯ୍ୟ ଅଧ୍ୟୟନ ଡିପ୍ଲୋମା କାର୍ଯ୍ୟକ୍ରମ ଆରମ୍ଭ କରିଛି। ଏହି କାର୍ଯ୍ୟକ୍ରମ ଜାତୀୟ ବୃତ୍ତିଗତ ଶିକ୍ଷା ଏବଂ ତାଲିମ ପରିଷଦ ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରଣାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଏହି କାର୍ଯ୍ୟକ୍ରମଟି ସ୍ୱତନ୍ତ୍ର ଭାବରେ ଦଶମ ଏବଂ ଦ୍ୱାଦଶ ପାସ୍ ଛାତ୍ର, ଯେକୌଣସି ଷ୍ଟ୍ରିମ୍ର ଏବଂ IT ସ୍ନାତକଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ଶିକ୍ଷା ପାଇବା ସହିତ ଆଦାନୀ ଗ୍ରୁପର ପ୍ରମୁଖ କ୍ଷେତ୍ର ବନ୍ଦର, ବିଦ୍ୟୁତ, ସୌର ଉତ୍ପାଦନ, ସବୁଜ ଶକ୍ତି ଏବଂ ଲଜିଷ୍ଟିକ୍ସରେ ସିଧାସଳଖ ଶିଳ୍ପ ଅଭିଜ୍ଞତା ପାଇବେ। ଦିଲ୍ଲୀ ଏନସିଆରର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ଯୋଗୁଁ ଲୋକ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଲଗାତାର ପ୍ରବଳ ବର୍ଷା କାରଣରୁ ରାସ୍ତାରେ ପାଣି ଜମି ହୋଇ ରହିଛି। ଫଳରେ ଟ୍ରାଫିକ ଜାମ୍ ହେବା ସହ ଯାତାୟାତ ବାଧାପ୍ରାପ୍ତ ହେଉଛି। ବିମାନ ଚଳାଚଳରେ ମଧ୍ୟ ଅସୁବିଧା ସୃଷ୍ଟି କରୁଛି। ଏହାରି ମଧ୍ୟରେ ଆଇଏମଡି ପୁଣି ଥରେ ଅରେଞ୍ଜ ଆଲର୍ଟ ଜାରି କରିଛି। ଏଥିସହ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦେଇଛି।